ତମେ ଏଥର କଣ କ୍ରିକେଟ ଦେଖିବାକୁ ଯାଉନ କି?
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଏବେ ଅଛି ବା।
ଏଇଠି ପରା ହଉଛି?
ଏଇଠି ସାଇଡ ରେ ଗ୍ରାଉଣ୍ଡ, ଏଇଠି ସାଇଡ ରେ, ମାନେ 2 ମିନିଟ୍ ଲାଗିବ ଚାଲିକି ଗଲେ ବୋଧେ 2 ମିନିଟ୍ ରାସ୍ତା ସେପଟେ ହିଁ ହଉଛି।
ତାର କଣ ମାନେ ଟିକେଟ ତ ବୁକ୍ କରିବାକୁ ପଡୁଥିବ ନା?
ଟିକେଟ India Pakistan match କୁ କଣ ମ୍ୟାଚ୍ ମିଳିବ?
Turn left on Asal Boulevard.
କିଛି ଟିକେଟ ମିଳିବ? ଯୋଉଦିନ ଥିଲା ଟିକେଟ, ସେଦିନ କ୍ଲିକ୍ କରିବା ଆଗରୁ ଟୋଟାଲ ସୋଲ୍ଡ ଆଉଟ୍। ମୁଁ କହିଲି, ଆରେ ଇଏ କଣ ଏତେ ଜଲ୍ଦି ସୋଲ୍ଡ ଆଉଟ୍? ଆଉ ସିଆଡ଼େ ଟିକେଟ ସୋଲ୍ଡ ଆଉଟ୍, 5 ମିନିଟ୍ ପରେ କ୍ରିକେଟ ଗ୍ରୁପ୍ସରେ ଆମର ସବୁ ମେସେଜ ଆସିବା ଷ୍ଟାର୍ଟ ହେଇଗଲା କି "ସୋମ brother, we have tickets available, do you need the ticket?"
In 1.5 kilometers, turn right on Nashwan Road.
କହିଲା, ଭାଇ, ତମମାନଙ୍କୁ ଟିକେଟ ମିଳିଗଲା।
ତାହେଲେ ନେଇଗଲନି?
ହେ, ବହୁତ ଟଙ୍କା। 5,000 ଟିକେଟକୁ କହୁଛନ୍ତି 40,000 ଟଙ୍କା, 20,000 ଟିକେଟକୁ ଲକ୍ଷେ ଟଙ୍କା। ମୁଁ କହିଲି, ଭାଇ, ତାଠୁ ଭଲ ତ ଆମେ ଟିଭିରେ ଦେଖିଦେବୁ, କିଏ ଯାଇକି। ବଟ୍ ବାକି ଦୁବାଇ ଷ୍ଟାଡିୟମଟା ଏପିକ୍ ଏପିକ୍ ଏକ୍ସପିରିଏନ୍ସ।
କେବେ ଯାଇଛ?
ଆମେ IPL final ଦେଖିବାକୁ ଯାଇଥିଲୁ, ମୁଁ, ଅଙ୍କିତ। ଚାଇନା ଯୋଉ ଚେନ୍ନାଇ ବାଲା ମ୍ୟାଚଟା ଖତରା ଖତରା, ମାନେ କ୍ରିକେଟ ଦେଖିବାରେ ପୁରା ନିଶା ଲାଗିଯିବ ଦୁବାଇ ବାଲା ଷ୍ଟାଡିୟମରେ ଦେଖିଲେ। ମୁଁ ଦେଖିଛି ଅଷ୍ଟ୍ରେଲିଆ ମେଲବର୍ଣ୍ଣ ଷ୍ଟାଡିୟମ, ସେଟା ତ ଛାଡ଼, out of the world experience ସେଇଠି ମେଲବର୍ଣ୍ଣରେ। ବାକି ଦୁବାଇ ଷ୍ଟାଡିୟମ is epic, ମାନେ କ୍ରିକେଟ ଦେଖିବ ତମକୁ ଲାଗିବ ତମେ ସତରେ ପ୍ଲେୟାର ମାନଙ୍କ ସାଇଡରେ ଠିଆ ହେଇଛ, ଏଇଠି ହିଁ ମ୍ୟାଚ୍ ହଉଛି। ଇଣ୍ଡିଆର ଷ୍ଟାଡିୟମ ଗୋଟେ ଟିକେ ଟିକେ ଦୂର ଦେଖା, ମାନେ ବହୁତ ଦୂର ଦେଖା, ତା ମଝିରେ ଫେରେ ଜାଲି ମାଲି କେତେ ସାରା ଜିନିଷ। ଏଇଠି କିଛି ଜାଲି ମାଲି ନାହିଁ, ସିଧା ପ୍ଲେୟର୍ସ, ସିଧା ତମେ ସିଧା ଦେଖିପାରିବ, ସେ କ୍ରିକେଟ ପୁରା ଦେଖିବ।
ନାଇଁ, ସେଇଠି କାହିଁକି ଜାଲି ରଖିଛନ୍ତି କି ଦେଖୁନ?
ପ୍ରୋଟେକ୍ସନ।
ଗୋଟେ ଥର ପ୍ରୋଟେକ୍ସନ।
ଲୋକ ବା ବଟଲ ବଟଲ କଣ କଣ ମାରି ଦିଅନ୍ତି ସବୁ।
ବଟଲ ବଟଲ ଥରେ ପକେଇଦେଲେ କେମିତି?
ଏଇଥର ବାରବାଟୀରେ ଏବେ ମ୍ୟାଚ୍ ହଉଥିଲା, କେତେ ବର୍ଷ ପରେ ଲାଇନ୍ କଟିଗଲା ନା କଣ ହେଇଥିଲା କେସ୍। ଏତେ ଏତେ ବର୍ଷ ପରେ ହେଇଛି, ତା ଦେହରେ ଦେଖିଲା ବେଳକୁ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ। ଏଇଠି ତ ବାକି ପୁରା ପାଖରେ ଇଣ୍ଡିଆ ପ୍ଲେୟାର ତ ଏଇଠି ଅଛନ୍ତି, ପାମ୍ ଦ ପାମ୍ରେ ହିଁ ଅଛନ୍ତି। ବାକି ଏଇଠି ପୋଲିସ କେହି ନାହାନ୍ତି, ନୋ ପୋଲିସ। ଖାଲି ପ୍ଲେୟାର୍ସ ଅଛନ୍ତି, ଆଉ ସେମାନେ ସେଇଠି ବୁଲୁଛନ୍ତି, ଖାଉଛନ୍ତି, ଖେଳୁଛନ୍ତି, ସବୁ କରୁଛନ୍ତି ସେଇ। ଏବେ ତ ସେମାନେ ଷ୍ଟାଡିୟମରେ ଅଛନ୍ତି, ବାକି ସେଇ ପାମ୍ରେ ପୋଲିସ ହିଁ ନାହାନ୍ତି। ଇଣ୍ଡିଆରେ ହେଲା ମାନେ ପୁରା
ପବ୍ଲିକ କୁ ଦେଖିକି କରାହଉଛି ଆଉ।
କେହି ପୋଲିସ ନାହାନ୍ତି ଏଠି। ଖାଲି ଭିତରେ ହିଁ ଯାହା ଅଛନ୍ତି, ବାହାରେ କେହି ପୋଲିସ ଫୋଲିସ କିଛି ପ୍ରୋଟେକ୍ସନ କିଛି ନାହିଁ। ସିଧା ପ୍ଲେୟାର ଅଛନ୍ତି, ସେଇଠି ଖେଳୁଛନ୍ତି, ସେଇଠି ଖାଉଛନ୍ତି, ସବୁ ସେଇଠି ପୁରା ଓପେନରେ ଚାଲିଛି ପୁରା।
ସେଇଟା ବହୁତ ପଛ। ଶୁଣ, ତମେ ଟାଇକାନ ଟା କାହିଁକି ବିକିଲ କହିଲ? ତ ଯଦି ବି ବିକିଲ, ଗୋଟେ ତ ଅଛି ନା, ସବୁଆଡେ ଯିବା ଆସିବା ପାଇଁ ତ ହଉଛି, ଫେର ଆଉ ଗୋଟେ କଣ ଦରକାର?
I need a sports car.
In 300 meters, use the right lane to turn right.
ଏତେ ସାରା ଇଭେଣ୍ଟ ଫିଭେଣ୍ଟ track days ଗୁଡା ଗଲା ବେଳକୁ, ଆଉ ଟ୍ରାକ୍ ଡେ ରେ ପା ତମେ ଇଭି ଚଲେଇ ପାରିବନି, ମାନେ ପୋର୍ସାର ଯୋଉଟା ଓପେନ ଟ୍ରାକ୍
ଶୁଣ, ତମକୁ ଗୋଟେ ଟାସ୍କ ଦିଆଗଲା, କାର ଫାର ରୁ ଟିକେ ବାହାରିକି ରିଚ୍ କୁ ଗୋଟେ ଘଣ୍ଟା ଟ୍ୟୁସନ କରିବ ତମେ।
ମୋ ଟ୍ୟୁସନ ପଢେଇବା ଷ୍ଟାଇଲ ଅଲଗା। ଆମେ ଯେମିତି ମାଡ ଖାଇ ଖାଇକି ପଢିଛୁ, ସେମିତି ହିଁ ମୋ ସିଷ୍ଟମ।
ମାଡ ଫାଡ ଏଇଠି ହେଲା ନହେଲେ ଏଠି କମ୍ପ୍ଲେନ ସିଧା ସିଧା କମ୍ପ୍ଲେନ କରିବି।
ସେସବୁ ନାହିଁ। ହଁ, କଦଳୀ କମ୍ପ୍ଲେନ ନା କଦଳୀ ମାଡ ନ ବାଜିଲେ ଠିକ ହେବେ ହିଁ ନାହିଁ। ମାଡ is mandatory. ଆମେ ମାଡ ଖାଇ ଖାଇକି ଏଇଠି ପହଞ୍ଚିଛୁ।
ଛୋଟ ପିଲା ଗୁଡାକୁ
ଯିଏ ମାଡ ଖାଇନାହାନ୍ତି ସବୁ ଚପରାସି ସେମାନେ।
ତମେ ୱାନ୍ ଆୱାର ତାକୁ ଟ୍ୟୁସନ ଦବ।
ମୋ ମାଡ ସିଷ୍ଟମ ହିଁ ହବ, ମୋର ପୁରା ଷ୍ଟ୍ରକ୍ଚର ହିଁ ଅଲଗା। ସେଇ structure ହିଁ ପାଠ ହବ।
ମୁଁ ସେଠି ବସିଥିବି ଯେ ଦେଖୁଥିବି, ଅନେଇଥିବି।
ମାଡ ବାଜୁନି ବୋଲିକି ତମ ଟାଇମ ଟେବଲ ନାହିଁ।
Turn right on Nashwan Road.
ହଁ, କାହିଁକି କିଣିବ କହୁଥିଲ ସ୍ପୋର୍ଟସ କାର?
ଟ୍ରାକ୍ ଡେଜ୍ ଗୁଡାରେ, ଏଇ ଯୋଉ ପୋର୍ସାର ଓପେନ୍ ଟ୍ରାକ୍ ଡେଜ୍ ଗୁଡାରେ ତ ଅଛି ଆଲାଉଡ୍ ପୋର୍ସା, ମାନେ ଇଭି ଟାଇକାନ ୱାଜ ଆଲାଉଡ୍। ବାକି ଅନ୍ୟ ଟ୍ରାକ୍ ଡେଜ୍ ଗୁଡାରେ EV is not allowed, you need a combustion engine car. ତ ସେଇ ପାଇଁ 911 ହିଁ ପୁରା ପରଫେକ୍ଟ GT3 RS।
Continue straight for 8 minutes to exit 24 D67 West in direction of Jumeirah.
ମିଳିଲାନି total. GT3 RS ରେ ସେ owner ଗୁଡା ଯୋଉମାନଙ୍କର Allocation system ନା। ପୋର୍ସା କହୁଛି କି ତମ ପାଖରେ 10ଟା ପୋର୍ସା ଥିବା କଥା if you need allocation for GT3 RS। ମାନେ ତମେ ଖାଲି GT3 RS ର ୱେଟିଂ ଲିଷ୍ଟରେ ଆଡ୍ ହବା ପାଇଁ କି ତମ ପାଖରେ 10ଟା ପୋର୍ସା ଥିବା କଥା ସିଏ କହୁଛନ୍ତି ତାଙ୍କ ସିଷ୍ଟମ। ମାନେ ତମେ ପାଖାପାଖି 10-15 କୋଟି ଟଙ୍କା ଯଦି ଖର୍ଚ୍ଚ କରିଥିବ ପୋର୍ସାର ଡିଲରସିପ୍ ଉପରେ, ତାପରେ ହିଁ ସେ ତମକୁ GT3 RS allocation ଦେବେ, ନହେଲେ।
ନାଇଁ, ତାପରେ ତମେ ଯଦି ଏଇ କଥାଟା କହିଲ, ତାହେଲେ ତମକୁ ଏଥର ମିଳୁଥିଲା ଯେ?
I was not able to get from the showroom.
Showroom ରୁ ମିଳିବା ପାଇଁ ଏଇ ରୁଲଟା ଅଛି।
Yeah, showroom it's impossible. So what is happening is yes, ଯାହାର ଆଲୋକେସନ ଅଛି, ଯେମିତି ବହୁତ ଲୋକମାନଙ୍କର ତାଙ୍କର ଘରେ 10ଟା ପୋର୍ସା ଅଛି।
କିନ୍ତୁ ଯିଏ ଧର କିଣିଛନ୍ତି ସିଏ ଦେଇପାରିବେ। ଯେ ଅଲରେଡି ଗୋଟେ ଜଣେ Allocation ତାର ଅଛି, ସେ ନେଇକି ରଖିଛି, ସିଏ ତାପରେ ରିସେଲ କରୁଛି।
Yes, ତାଙ୍କର ପୋର୍ସା ଅଛି already. Allocation ଅଛି। ସିଏ ନେଇକି ରଖିଛି। ହଁ, ସିଏ ନେଇଯାଇଛନ୍ତି ବ୍ରାଣ୍ଡ ନ୍ୟୁ କାର କୁ। ସିଏ କଣ କରିବେ, ନିଜ ଆଲୋକେସନ ଟାକୁ cell କରିଦେବେ ଫର ଏକ୍ସଟ୍ରା 1 କ୍ରୋର, 1.5 କ୍ରୋର।
ନୂଆ car ଗୁଡାକୁ
ମୋ ପାଖେ ଦୁବାଇରେ ଚାରିଟା ଅପସନ ଥିଲା। ଏକ୍ସଟ୍ରା 1 କୋଟି, 1 କୋଟି 20 ଲକ୍ଷ ଏକ୍ସଟ୍ରା, ମାନେ ଗାଡିର ପ୍ରାଇସ୍ ଅଲଗା, 4 କୋଟି ଉପରେ ସିଏ ଆହୁରି 1 କୋଟି, ମାନେ ପାଞ୍ଚ ସାଢେ ପାଞ୍ଚ କୋଟି ଟଙ୍କା।
ସେମାନେ ତାଙ୍କ ପ୍ରଫିଟ ରେ ରଖିକି ସେ ବିକିବେ ଆଉ।
ସିଏ କହିଲେ କି ଆମେ ଆଲୋକେସନ ନା, ଆମେ ଆମ ଲାଇଫରେ 10ଟା ପୋର୍ସା କିଣିଛୁ, ସେଇ ପାଇଁ ଆମକୁ ଆଲୋକେସନ ମିଳିଛି। ତମେ କିଣିନ, ତମେ ଏବେ ସେଇ ଆଲୋକେସନ ଆମର ଲିମିଟେଡ ପାଇଁ ଲିମିଟେଡ ଏଡିସନ ପଇସା ଦବ ତମେ ଆଉ। ତ ଖତରନାକ ତାଙ୍କ ସିଷ୍ଟମ ତ। It's very difficult to get GT3 RS. ବାକି ମୁଁ ତାଙ୍କୁ ବହୁତ କହିଲି କି ମୁଁ ତ ମାନେ without even charging Porsche I am promoting Porsche full time. ତ ସେ କହିଲେ କି ଯେହେତୁ ତମେ ବହୁତ ପୋର୍ସାକୁ ପ୍ରମୋଟ କରିଛ, ସେଇ ପାଇଁ probably we can add your name, but we can't commit a date. ସେ କହୁଛନ୍ତି ଆମେ ତମ ନାଁଟା ରଖିଛୁ, ଆଉ ମେ ବି ବର୍ଷେ ଭିତରେ ଆମେ କେବେ ବି ତମକୁ ଯଦି କହିଲୁ କି ତମର ଆଲୋକେସନରେ ତମେ ନେଇପାରିବ, ତାହେଲେ then you can do the config.
And start saving the money, ସେ ମୋତେ କହିଲା, ଆଉ କହିଲା, "Start saving the money, you may get a call someday during next 12 months." ମୁଁ କହିଲି, ଓକେ, ହଉ। ତାହେଲେ କ'ଣ ତମେ PTS colour ତମର ଯାହା ଦରକାର ତମେ ଅର୍ଡର କରିପାରିବ। ଏମିତି କାହିଁ ଜବରଦସ୍ତି କାହିଁକି ଅନ୍ୟ କୋଉ କଲର?
ହଁ, ଗୋଟେ ନିଜର ପସନ୍ଦର ପୁରା କନଫିଗଟା ମିଳିବ ଯେମିତି।
Better to go for the And it's very personal. GT3 is a very personal car. You cannot like order anything else. ତମକୁ ପୁରା ପରଫେକ୍ଟ କଲର, ଏଇ ସିଲେଇଟା ଏଇ କଲର ହବା କଥା, ଷ୍ଟିୟରିଂରେ ଏଇ ସିଲେଇ ଥିବା କଥା, ଗୋଡ଼ ପାଖରେ ଲେଦରରେ ଏଇଆ ଥିବା କଥା, ସବୁ କିଛି ପର୍ସନାଲାଇଜ କରିହବ। ସେ କାହିଁକି ଦରକାର ହିଁ ଦରକାର। 911। କାଲି ତ ଟ୍ରାକ୍ ଡେ ଥିଲା ନା, ଉଡ଼ା ହେଲା GT3 RS ତିନିଟା ଲ୍ୟାପ୍।
ମୁଁ କଣ ଭାବିଲି କହିଲେ, ତମେ ଖାଲି ଯାଇଛ ବୋଧେ ସେଠି ବସିବ, ଦେଖିବ ଆଉ ରେକର୍ଡ
ବସିକି ଦେଖିବାକୁ ଯିବି, ମୁଁ ଏତେ ଟାଇମ୍ ୱେଷ୍ଟ କରିବି? ମୋ କାମ ନାହିଁ। It was actually till 9 PM, 9ଟା ଯାଏଁ ଥିଲା।
ଆଉ କଣ କଣ ସବୁ ଖାଇକି ଆସିଛ?
ହଉ, ଖତରା ଥିଲା ଖାଇବାକୁ କାଲି, ଖତରା ଥିଲା।
କାଇଁ ସେଠି ଫ୍ୟାମିଲି ଯାଉନାହାନ୍ତି? ଆମକୁ ନେଇକି ଗଲନି।
ଫ୍ୟାମିଲି ଏଇଟା ତ ଖାଲି ଓନର୍ସ ଡେ ଥିଲା ନା, ତ ଇଏ ନଥିଲା, ଫ୍ୟାମିଲି ପାଇଁ ନଥିଲା। ବାକି ଫେରାରି ଇଭେଣ୍ଟ ଆସୁଛି ଏବେ, ତା ଦେହରେ ଫ୍ୟାମିଲି ଆଲାଉଡ୍। ଫେରାରି।
କିନ୍ତୁ ଫେରାରି ଇଭେଣ୍ଟ ତ ସେମାନଙ୍କର ତାଙ୍କର owners club ଥିବ ନା।
owners Now once you buy it, so your name will be added, then after that you will be
ଥରେ ନେଲେ ତାପରେ group ରେ
in getting involved. ତା ଦେହରେ ତମକୁ ଯିବାକୁ ପଡ଼ିବ। ତ ସେଇ ପୋର୍ସା ତ ହେଲାନି। ପୋର୍ସା ତ ସିଷ୍ଟମ ସେଇଆ କି ତମକୁ ମିଳିବ ହିଁ ନାହିଁ। GT3 R allocation system. ଆଉ 296 ଫେରାରି ଯୋଉଟା ଆମେ ଦେଖିଥିଲେ ଯାଇକି, ତାର ସେ କହିଲେ କି ତମେ ଯଦି ଏବେ ତମ କନଫିଗ୍ ତମେ ଅର୍ଡର କରୁଛ, ତାଙ୍କର ଫେରାରିର ଗୋଟେ ଭଲ, until unless you are ordering something very limited, ମାନେ F80, ମାନେ ଯୋଉଟା ସବୁ 20-30 କୋଟି ଟଙ୍କା କାର୍, ସେଇଗୁଡ଼ାର ଆଲୋକେସନ୍ ଅଛି। ବଟ୍ ତା ତଳକୁ କାର୍ ଯୋଉଟା ସବୁ 10 କୋଟି ଟଙ୍କା ତଳେ ଯୋଉ କାର୍ ଗୁଡ଼ା, ତା ଦେହରେ ତାଙ୍କ ଆଲୋକେସନ୍ ସିଷ୍ଟମ, ତମେ ପଇସା ଦେବ ଯଦି ତମକୁ ଦେଇଦେବେ ସେ ପଇସା ଦେଲେ ଇଏ। ତ ତାଙ୍କର ସେଇ ସିଷ୍ଟମ୍ ଅଛି, ବଢ଼ିଆ ସେଇଟା। ତ ସେ କହିଲେ ତମେ ଯଦି କନଫିଗ୍ କରିବ, you have to wait at least 12 to 18 months. ଆଉ ତାର ଗୋଟେ ଅପସନ୍ ଅଛି, ଆମ୍ବୁଲାନ୍ସ କିନ୍ତୁ ଉଡ଼ି ଉଡ଼ି ଯାଉଛି ଦେଖ ସାଇଡ୍।
ଆମ୍ବୁଲାନ୍ସ କଲରଟା ଦେଖ, ଆମ୍ବୁଲାନ୍ସ ନା ପୋଲିସ ଗାଡ଼ିରେ?
Ambulance, 997।
Nine ଆଉ yellow colour ambulance.
Ambulance, ambulance. Yes, ambulance. ତ ସେ କହିଲେ କି ତମେ ଯଦି କନଫିଗ୍ କରିବ, 12 ମାସ ୱେଟ୍ କରିବ।
ପୁରା ପୋଲିସ ଗାଡ଼ି ଭଳିଆ
ବାକି ଏବେ ତାଙ୍କର ଦିଟା କଷ୍ଟମର ଅଲରେଡି ଅର୍ଡର କରିଥିଲେ, ଆଉ କଷ୍ଟମର ମାନେ 50 ଲକ୍ଷ ଟଙ୍କାର ବୁକିଂ ଡିପୋଜିଟ୍ ଦେଇକି ଅର୍ଡର କରିଥିଲେ। ମାନେ ବୁକିଂ ଡିପୋଜିଟ୍ ଦବ, ରେଷ୍ଟ ପଇସା ତମେ ଡେଲିଭରିରେ ପେ କରିବ। ବାକି ସେ ଦି ଜଣଙ୍କର କ୍ୟାନସଲେସନ୍ ହେଉଛି। ଜଣେ କ'ଣ ଜର୍ମାନୀ ପଳଉଛି, ଆଉ ଜଣଙ୍କର କ'ଣ ସିଏ ପଇସା ଦେଇପାରିବନି, କ'ଣ ଯାହା ବି କ'ଣ, ବର୍ଷେ ଆଗରୁ ସେମାନେ ଅର୍ଡର କରିଛନ୍ତି ନା 2 ବର୍ଷ ଆଗରୁ। ତ ସେ କହୁଛନ୍ତି ତମ ପାଇଁ ଗୋଟେ ଅପସନ୍ ଅଛି, if you really don't want to wait for 18 months, ଆଉ ତମ କନଫିଗ୍ ଯଦି ଆଙ୍କ କନଫିଗ୍ ସାଙ୍ଗେ ପାଖାପାଖି ମ୍ୟାଚ୍ କରୁଛି, go for this. You just have to pay bit extra. Extra ଆଉ 60-70 ଲକ୍ଷ ଟଙ୍କା, 60 ଲକ୍ଷ ବୋଧେ ଏକ୍ସଟ୍ରା ପେ କରିବାକୁ ପଡ଼ିବ ପାଖାପାଖି, ବଟ୍ କି you will get it immediately. So ଦେଖିବା କ'ଣ ଦେଉଛି ସେ, ଆଜି ଯାଇକି ଦେଖିଲେ ଜଣା ପଡ଼ିବ। ସେଇ ଗୋଟେ ଖାଲି ଅପସନ୍ ଅଛି। ବାକି GTB ଯୋଉଟା, GTB is non convertible, but ତମର କନଭର୍ଟିବଲ୍ ଦେଖିବାର ଅଛି, ଯେମିତି G4 ଆମର ଥିଲା ନା ଭୁବନେଶ୍ୱରରେ, କନଭର୍ଟିବଲ୍ ଥିଲା ନା।
ଆଜି ଯୋଉଟା ଆସୁଛି ସେଟା କନଭର୍ଟିବଲ?
This one is convertible, 296 GTS. But if you want to save 1 crore extra, ତାହେଲେ GTB is a very good option.
1 crore. ଆରେ ତାହେଲେ GTB is fine, at least 1 crore ତ ବଞ୍ଚିବ ନା।
Convertible ନୁହଁ। 1 crore ତ is a lot of money, of course, yes.
Yeah, lot of money.
ବାକି it's exactly the same car. ଦିଟା ଯାକ ପୁରା exact car. Only thing is GTS, 296 GTS is convertible, GTB is not convertible. ଯେହେତୁ ଏଇ ଗୋଟେ ଡିଫରେନ୍ସ, ଦି ଜଣଙ୍କ ଭିତରେ ଡିଫରେନ୍ସ ହେଲା।
କନଭର୍ଟିବଲ ତ ଅଫକୋର୍ସ ବଢିଆ ଲାଗିବ, କଣ ପାଇଁ କି ସୁନ୍ଦର ଗାଡିଟା ପୁରା, ଏଠି ୱିଣ୍ଟରରେ ବଢିଆ ଲାଗିବ।
କନଭର୍ଟିବଲ ଆଉ ଦୁବାଇରେ ୱିଣ୍ଟରରେ ତ କନଭର୍ଟିବଲ ଖତରା ନା। ଏପିକ୍ ଏପିକ୍।
କିନ୍ତୁ ଯଦି ଏତେ ବେଶୀ ମାନେ ଟିକେ ଟିକେ ଜିନିଷ ଡିଫରେନ୍ସ ପାଇଁ କେତେ ଆମାଉଣ୍ଟ ଗୋଟେ difference।
ଗୋଟେ ଓନ୍ଲି ଗୋଟେ ଡିଫରେନ୍ସ, ବାକି ସେଇ ପାଇଁ ତାଙ୍କୁ Company ବହୁତ କାମ କରିବାକୁ ପଡୁଛି ନା, because if you have to make it convertible, then you have to put, ଆଉ it's a hard top, ମାନେ ବହୁତ ବେଶୀ ମେକାନିଜିମ୍ ଉପରେ, ସେନ୍ସର ଫେନ୍ସର ବହୁତ ସାରା ଆଡ୍ ହଉଛି, ତ ସେଇ ପାଇଁ କି ଏକ୍ସଟ୍ରା ପଇସା। ଆଉ ସେ କହିଲା କି ଏଇ ଗୋଟେ ଅପସନ୍ ଅଛି, ଆସିକି ଦେଖିଦିଅ, ଯଦି ଭଲ ଲାଗିବ ପଇସା ଦିଅ, ଗାଡ଼ି ନେଇକି ଯାଅ।
କରିବେ।
ମୁଁ କହିଲି "ଶଳା, ଏତେ ଏମିତି ସୁବିଧା।" ଫେରାରି ବାଲା ତ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି କି ହଁ, ଆମେ 2-2 ବର୍ଷ ହେଲାଣି ୱେଟ୍ କରୁଛୁ, ତମକୁ କ'ଣ ସାଙ୍ଗେ ସାଙ୍ଗେ ମିଳିଗଲା? ମୁଁ କହିଲି କି ଗୋଟେ ଗୋଟେ ଆଡ଼ୁ ଭାଗ୍ୟ କଣା ହେଇଯାଇଥିଲା, ଏଇଥର କେମିତି ଗୋଟେ ଦେଖିବା ଚମକିବ ଯଦି ମିଳିବ। ସେଇ ଗୋଟେ ହିଁ ଅପସନ୍ ଖାଲି ଏବେ। ବାକି that is not exactly the colour what I need. I need a Scuderia red. ତ ଇଏ କହୁଛନ୍ତି କି ଏଇଟା ରୋସୋ ରେଡ୍। ରୋସୋ ରେଡ୍।
ଟିକେ ମାନେ ରେଡ୍ ଆଉ ଅରେଞ୍ଜ ମିକ୍ସ ନା?
ଜଷ୍ଟ ଟିକେ ମାନେ ନା, ହଁ, Scuderia red is red and orange ର ମିକ୍ସ, ମାନେ ଯୋଉଟା କି ଦିନ ବେଳା ପୁରା ଚମକିବ, ମାନେ ଫର୍ମୁଲା
ଆରେ ଆକ୍ଚୁଆଲି ସେଇଟା ବେଶୀ ଭଲ ଲାଗିବ।
ସେଇଟା ହିଁ ମତେ ଭଲ ଲାଗେ। ମତେ ସ୍କୁଡେରିଆ ରେଡ୍ ହିଁ ଭଲ ଦେଖାଯାଏ, but Rosso red is equally good.
ସେଇଟା ବେଶୀ ଭଲ ଲାଗିବ।
Rosso red is equally good. ବାକି ସ୍କୁଡେରିଆ ରେଡ୍ is just ଟିକେ ଲାଇଟ୍ କଲର, ଯୋଉଟା F1 ରେ।
ନାଇଁ, Rosso red, I mean is red and orange ର।
No, Rosso red is deep red, ମାନେ ଡୁକାଟି, ଏ ଯୋଉ ଆମର ଡୁକାଟି ରେଡ୍, ଫେରାରିର logo red, that is Rosso red.
ଦେଖିଲେ
Official red ଯୋଉଟା, ସେଟା ହେଲା ରୋସୋ ରେଡ୍। ବଟ୍ ଯେତେବେଳେ ଆମେ F1ର କାର୍ସରେ ଫେରାରିର ଟିକେ ଲାଇଟ୍ ସେଡ୍ ଅଫ୍ ରେଡ୍ ଥାଏ, that is Scuderia red, Scuderia F1 red, ସେଇ କଲରଟା। ତ ମତେ ସେଇ କଲର ଦରକାର। ସେ କହିଲେ ଆସିକି ଦେଖ ତମେ ଆଗେ, ତମ କନଫିଗରେସନ୍ ଯଦି ଏକ୍ଜାକ୍ଟ ମ୍ୟାଚ୍ କରୁଛି, then maybe we can discuss about the colours and see what we can do. କହିବେ ଏନିୱେଜ୍ ତମକୁ PPF କରିବାର ଅଛି ନା, କଲର PPF ତ ଏନିୱେଜ୍ ହିଁ ଲାଗିବ ତା ଦେହରେ।
ତ ଯୋଉ ବି PPF ତମେ କହିବ, ସେଇ PPF ସେମାନେ କରିଦେବେ, ଆଉ କ'ଣ ସେଲ୍ଫ ଫିଲିଂ।
ଯଦି ମାନେ କିନ୍ତୁ ଆମେ ସପୋଜ ଗ୍ରୀନ କଲୁ ତ ଏକ୍ସପେନ୍ସିଭ ହେଇଯାଉଛି ନା?
Lovely. No, no.
Suppose ଆମେ ଯୋଉ ଗ୍ରୀନ ଟା ଦେଖିଛୁ।
ଓ, ସେଇଟା ଭର୍ଡେ ବ୍ରିଟୋ ନା କ'ଣ?
ସେଇଟା କରିପାରିବା କି?
ସେଇଟା କରିବା କଷ୍ଟ, କଣ ସେଇ କଲର ପାଇଁ କିବା 40 ଲକ୍ଷ ଟଙ୍କା ଫେରାରୀର ଏକ୍ସଟ୍ରା।
ନୋ ବଟ୍
ଓ, ପିଲେବଲ ପେଣ୍ଟ କି କଣ?
ନା,
ସେଇ କଲର ଗୁଡା ହବନି। ସେଟା ଯେମିତି ପୋର୍ସାର PTS colours ଅଛି ନା, ପେଣ୍ଟ ଟୁ ସାମ୍ପଲ, ସେମିତି ଫେରାରୀର ବି ତାଙ୍କ ନିଜର କଲର୍ସ ଅଛି, ଯେମିତି ମ୍ୟାକଲାରେନ MSO colours.
ସିଏ ଯୋଉଟା କହୁଛି କି ଆମେ କରିକି ଦବୁ, ତାହେଲେ ସେଇ ଗ୍ରୀନ ରେ ତା କଲର ନାହିଁ?
ନା, ସେଇ କଲର ମିଳିବନି। ସେଗୁଡା ସବୁ ଅଫିସିଆଲ କଲର, ସେଗୁଡା ସେମାନେ କେବେ ବି ଲିକ୍ କରନ୍ତିନି।
ଆଚ୍ଛା।
That will only
ତାହେଲେ ଯଦି ଆମେ କହିବୁ କି ଆମକୁ ସେଇ green ଟା ଦରକାର, ତାହେଲେ ସେ କଣ?
In 1 kilometer. Use the right two lanes to exit right to exit 24 D67 west in direction of Jumeirah.
ସେ କହିବ କି ତାହେଲେ ତମେ order କରି wait କର। 18 ମାସ wait କର। But again, you have to pay 40 lakh extra ନା, ଖାଲି କଲର ପାଇଁ 40 ଲକ୍ଷ ତୁମକୁ ଏକ୍ସଟ୍ରା ପେ କରିବାକୁ ପଡିବ।
Then stay to the left.
Which is a lot of money.
ବହୁତ ବେଶୀ।
ବହୁତ ବେଶୀ ପଇସା ହେଇଯାଉଛି।
ହଉ, ଥାଉ।
ଦେଖିବା କେତେ ଜଲ୍ଦି ଯାଇକି ଆସିବା ଫେରେ।